ଆସି ପହଞ୍ଚି ଯାଇଛୁ ମୁଣ୍ଡିଆ ହନୁମାନ, ଯାହା ନାଁ ବହୁତ ପ୍ରସିଦ୍ଧ ଅଛି ଏବେ। ତ ମୁଣ୍ଡିଆ ହନୁମାନ ପାଖରେ ଆମେ ଆଜି ପହଞ୍ଚି ଯାଇଛୁ। ତ ଆମେ ଆଜି ମନ୍ଦିରର କେମିତି କ'ଣ କାରୁକାର୍ଯ୍ୟ ହେଇଛି, ତ ଏହାକୁ ନିର୍ମାଣ କେମିତି କିଏ କରିଥିଲେ, କାହିଁକି କରିଥିଲେ, ତା ବିଷୟରେ ଆମେ ଆପଣଙ୍କୁ ଜଣେଇବୁ। ଦେଖୁଛନ୍ତି ମନ୍ଦିରର କାରୁକାର୍ଯ୍ୟ କେତେ ମନଲୋଭା ହେଇଛି, ସୌନ୍ଦର୍ଯ୍ୟ ହେଇଛି। ଆସନ୍ତୁ, ତ ଭିତରେ ବି ଆହୁରି ଦେବାଦେବୀ ଅଛନ୍ତି। ତ ଏହାକୁ କିଏ ନିର୍ମାଣ କରିଥିଲେ, କାହିଁକି କରିଥିଲେ, ତ ଆସନ୍ତୁ ସେ ବିଷୟରେ ବି ଜାଣିବା। ତ ମୋ ସହିତ ଆସନ୍ତୁ। ତ ପ୍ରଥମେ ବର୍ତ୍ତମାନ ଏଠି ରାଧାକୃଷ୍ଣ ଅଛନ୍ତି, ସେପଟେ ଜଗନ୍ନାଥ ବି ଅଛନ୍ତି। ଆସନ୍ତୁ ଦେଖିବା। ତ ଆପଣମାନେ ଦେଖୁଛନ୍ତି ବର୍ତ୍ତମାନ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଏଠି ବି ଅବସ୍ଥାନ କରିଛନ୍ତି, ତାଙ୍କର ପ୍ରତିମୂର୍ତ୍ତି ଏଠାରେ ଅଛି। ତ ଆଗକୁ ଦେଖିବା ଆଉ କିଏ ଅଛନ୍ତି, ଆସନ୍ତୁ ମୋ ସହିତ। ପ୍ରଭୁ ନୀଳମାଧବ ବି ଏଠି ବିଜେ କରିଛନ୍ତି, ଆପଣମାନେ ଦେଖିପାରୁଛନ୍ତି। ଏହାପରେ ନୀଳମାଧବଙ୍କ ଉପରେ ଗୋଟେ ଷ୍ଟୋରି ଆମର ଆସିବ। ତ ଆମ ଚ୍ୟାନେଲକୁ ଏମିତି ଆପଣ ସପୋର୍ଟ କରୁଥାନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ ସବୁବେଳେ ଏମିତି କରୁଥାନ୍ତୁ। ତ ଆଗକୁ ଆସନ୍ତୁ ଦେଖିବା ଆଉ କେଉଁ ଠାକୁର କେଉଁ ଦେବାଦେବୀ ଅଛନ୍ତି, ଆସନ୍ତୁ ଦେଖିବା, ମୋ ସହିତ ଆସନ୍ତୁ। ଧନର ଦେବୀ ମା ଲକ୍ଷ୍ମୀ ଏଠାରେ ତାଙ୍କର ପ୍ରତିମୂର୍ତ୍ତି ସ୍ଥାପନ କରାଯାଇଛି। ତ ଏବେ ଚାଲନ୍ତୁ ଦେଖିବା ମନ୍ଦିର କେମିତି କ'ଣ କାରୁକାର୍ଯ୍ୟ ହେଇଛି। ତ ଏଠି ବି ଭଲ କାରୁକାର୍ଯ୍ୟ ହେଇଛି। ଦେଖନ୍ତୁ ଭକ୍ତ ସୁଦାମ, ଭକ୍ତ ବିଦୁର, ଜଗନ୍ନାଥ ଦାସ, ଭକ୍ତ କବି ଜୟଦେବ ସମସ୍ତଙ୍କ ପ୍ରତିମୂର୍ତ୍ତି ଏଠାରେ ସ୍ଥାପନ କରାଯାଇଛି। ଭକ୍ତ ଜ୍ୟୋତିର୍ବିଦ ପଠାଣି ସାମନ୍ତ, ଭକ୍ତ ଶ୍ରୀ ଚୈତନ୍ୟ, ଭକ୍ତ ସାଲବେଗ, ଭକ୍ତ ଦାସିଆ ସମସ୍ତଙ୍କର ପ୍ରତିମୂର୍ତ୍ତି ଏଠି ସ୍ଥାପନ କରାଯାଇଛି। ଜଗନ୍ନାଥଙ୍କର ଯୋଉ କୁହନ୍ତି ଗରୁଡ଼, ଦେଖନ୍ତୁ ଗରୁଡ଼ ବି ଏଠାରେ ଅଛନ୍ତି, ତାଙ୍କୁ ସ୍ଥାପନ କରାଯାଇଛି। ମନ୍ଦିରର କାରୁକାର୍ଯ୍ୟ ବହୁତ ମନଲୋଭା ହେଇଛି, ବହୁତ ଚିତ୍ତାକର୍ଷକ ଜାଗା ଲାଗୁଛି। ଏଠି ମା ବିମଳା ଅଛନ୍ତି। ଏଠି ନଜର ଆସିଲା କି ମା କନକ ଦୁର୍ଗା ପୀଠକୁ ରାସ୍ତା। ତ ଆସନ୍ତୁ ଯିବା ମା କନକ ଦୁର୍ଗା ଦର୍ଶନ, ବନ ଦୁର୍ଗା ବି ଅଛନ୍ତି, ଆସନ୍ତୁ ଯିବା।
ଠିକ ଅଛି।
ଏଠି ପ୍ରତିଷ୍ଠାତା ଥିଲେ।
ସେ ଭିତରେ ଥିବେ ବୈକୁଣ୍ଠନାଥ ଗୋଷ୍ଠୀ, ବୈକୁଣ୍ଠନାଥ ଗୋଷ୍ଠୀ, ଶାନ୍ତିପ୍ରିୟା ଗୋଷ୍ଠୀ, ଏମାନେ ହେଉଛନ୍ତି ଏହାର ମାନେ ତତ୍ତ୍ୱାବଧାନ ମନ୍ଦିର ସବୁ ଯାକ ହିଁ କର୍ମ ତାଙ୍କରି ତତ୍ତ୍ୱାବଧାନରେ ଚାଲିଛି। ସେମାନେ ସରପଞ୍ଚ ଅଛନ୍ତି ବର୍ତ୍ତମାନ ଆମ ଏଇ ପଞ୍ଚାୟତରେ। ସେ ଯାହା ଚାହୁଁଛନ୍ତି ଏ ପାହାଡ଼ର ସବୁ ଉନ୍ନତିକରଣ ସେ ହିଁ ଚାହୁଁଛନ୍ତି। ଆଉ ଅଲଗା ଗାଁର ଭଲ ମନ୍ଦ ନ ଦେଖି ଚାଲିଛି ତ ଗାଁରେ ଏମିତି ପାହାଡ଼ଟା ତ ଆମ ଗାଁରେ ଆଉ।
ଏବେ ବନ ଦୁର୍ଗା ଯେଉଁ ଅଛନ୍ତି, ମା ଦୁର୍ଗାଙ୍କର ପ୍ରତିମୂର୍ତ୍ତି ଆପଣମାନେ ଦେଖୁଛନ୍ତି, ଆଜି ତାଙ୍କର ପ୍ରତିଷ୍ଠା ଚାଲିଛି। ଏହା ପୂର୍ବରୁ ଆମେ ଥରେ ଆସିଥିଲୁ, କିନ୍ତୁ ଏଇ ଜିନିଷ ସବୁ ତାର କାର୍ଯ୍ୟକଳାପ ଚାଲିଥିଲା।
ନୂଆ ନୂଆ କାମ ଆଗେଇ ଚାଲିଛି।
ନୂଆ ନୂଆ ଜିନିଷ ସବୁ ଏଠି ଦେଖିବାକୁ ମିଳୁଛି। ବର୍ଷେ ତଳେ ଆସିଥିଲୁ ଆମେ, ଏ ଜିନିଷ ହେଇନଥିଲା, ଆଜି ଦେଖିବାକୁ ମିଳିଲା। ଆଜି ଆମେ ଠିକ୍ ଟାଇମରେ ଆସିଛୁ।
ଦୁର୍ଗାଙ୍କର ପ୍ରତିଷ୍ଠା ଦିବସ।
ଦୁର୍ଗାଙ୍କର ଆଜି ପ୍ରତିଷ୍ଠା ହେଉଛି।
ଏବେ ବନ ଦୁର୍ଗା ଯୋଉ କୁହନ୍ତି, ବନ ଦୁର୍ଗାଙ୍କର ପ୍ରତିଷ୍ଠା ଚାଲିଛି, ଏବେ ପ୍ରତିଷ୍ଠା ଚାଲିଛି। ତ ଆମେ ଆସନ୍ତୁ ଯିବା ମାମୁଁ ଭଣଜା ଯୋଉ କୁହନ୍ତି, ମାମୁଁ ଭଣଜା ପାହାଡ଼, ସେ ଭିତରେ ସେଇଟା ଦେଖିବା ଏବଂ ପ୍ରକୃତ ମା ଯେ କନକ ଦୁର୍ଗା ଅଛନ୍ତି, ତାଙ୍କୁ ବି ଆମେ ଦର୍ଶନ କରିବା। ମୋ ସହିତ ଆସନ୍ତୁ।
ଦେଖନ୍ତୁ, ଆସନ୍ତୁ।
ଇଏ ହଉଛି ମାମୁଁ ଭଣଜା ଗୁମ୍ଫା। ଏଇ କଥାରେ ଅଛି ମାମୁଁ ଭଣଜା ଗୁମ୍ଫା। ଦେଖନ୍ତୁ, ଭଣଜା ଯିଏ ସିଏ ବଢିବେ, ମାମୁଁ ଯିଏ ସେ ଛିଡୁଛନ୍ତି। କହିବା କଥା ଯାହା ଲୋକ କଥା ଅଛି, ତ ଆମେ ସେ ବିଷୟରେ କିଛି ତ କହିପାରିବୁନି ଆପଣଙ୍କୁ। ଯାହା ଲୋକଙ୍କଠୁ ଆମେ ଶୁଣୁଛୁ, ଆମେ ଆପଣଙ୍କୁ କହୁଛୁ। ତ ଏବେ ଆସନ୍ତୁ, ଏଇ ଗୁମ୍ଫା ଭିତରେ ଆମେ ଯିବା। ମାମୁଁ ଭଣଜା ଗୁମ୍ଫା ଭିତରେ ଆସନ୍ତୁ, ଆମେ ଯିବା। ତ ଆମକୁ ଭାଇ ଅଛନ୍ତି, ଆଗ ନଉଛନ୍ତି, ଦୀନବନ୍ଧୁ ନାୟକ ଅଛନ୍ତି ଭାଇ ଆମର, ଆମକୁ ରାସ୍ତା ଦେଖାଉଛନ୍ତି। ଇଏ ହଉଛି ଏ ଗୁମ୍ଫା। ଦେଖନ୍ତୁ କେତେ ମାନେ ଦିଟା ପଥର ମଝିରେ ଦେଖନ୍ତୁ, ଦିଟା ପଥର ମଝିରେ ରାସ୍ତା ହେଇଛି, ୟାକୁ ଗୁମ୍ଫା ହେଇଛି ଇଏ।
ଦିଟା ପଥର।
ତ ଇଏ ବଡ ଯିଏ ସେ ଭଣଜା ନାଇଁ? ଇଏ ଯୋଉ ବଡ ପଥର ରହୁଛି, ସେ କାଳକ୍ରମେ ସେ ବଢି ଚାଲିଛି।
ଭଣଜା। ବଢି ଚାଲିଛି।
ତ ବଢି ଚାଲିଛି, ମାମୁଁ ଯିଏ ମାମୁଁ ପଥର ସେ ଛିଡି ଚାଲିଛନ୍ତି।
ଛିଡି ଚାଲିଛି।
ତ ଏଇ ଜିନିଷକୁ ଆପଣ ମାନେ ଭଲସେ ଦେଖୁଛନ୍ତି, କୋଉ ଭଳିଆ ଏଇ ଜାଗା ହେଇଛି। ତ ଏବେ ଆମେ କନକ ଦୁର୍ଗା ଏବଂ ବନ ଦୁର୍ଗାଙ୍କ ପାଖରେ ଆମେ ପହଞ୍ଚି ସାରିଛେ। ତ ଆପଣମାନେ ଦେଖନ୍ତୁ, ପୂଜାରୀ ମହାଶୟ ବି ଆମ ପାଖରେ ଅଛନ୍ତି। ରହିଛି କିମ୍ବଦନ୍ତୀ କେମିତି କଣ ଠାକୁରଙ୍କର ରହିଛି?
ଇଏ ହେଉଛନ୍ତି ସ୍ୱପ୍ନାଦେଶର ଠାକୁରାଣୀ। ଆଉ ସ୍ୱପ୍ନାଦେଶ ହେଇକି ଠାକୁରାଣୀ ଆବିର୍ଭୂତ ହେଇଛନ୍ତି। ଇଏ ହେଉଛନ୍ତି ସହଜେ ପାତାଳୀ ବନଦୁର୍ଗା ବିଦିତ ଅଛନ୍ତି। ଏଇଠି ବହୁତ ବର୍ଷରେ, ବହୁତ କାଳରେ ଏଇ ଠାକୁରାଣୀ ଏଠି ବିଦ୍ୟମାନ ଅଛନ୍ତି। ଲୋକ ବି ଜାଣି ନଥିଲେ। ଆସ୍ତେ ଆସ୍ତେ ଲୋକଙ୍କର ଗତାଗତ ହେବାରୁ ଜାଣିପାରିଲେ ଏଠି ଠାକୁରାଣୀ ଜଣେ ଥିଲେ ବୋଲି। ଏଠି ଜଣେ ପୂର୍ବପୁରୁଷ ଜଣେ ଥିଲେ ବା ଜଣେ ବାବାଜୀ ଥିଲେ, ଆକୁ ବି ବାବାଜୀ ଗୁମ୍ଫା କହନ୍ତି। ଜଣେ ବାବାଜୀ ଐତିହ୍ୟ ପରମ୍ପରା କାଳରେ ସେମାନେ ହିଁ ତାକୁ ପୂଜା ଆଜା କରୁଥିଲେ। ଏଇଠି ସ୍ୱପ୍ନାଦେଶ ଠାକୁରାଣୀ ରହିଲେ। ଏଠି କାଳକ୍ରମେ ଏହାର ନାଁ ବିତରଣ ହେଇଗଲା। ଏଠି ମାନସିକ ସବୁ କଲେ। ମାନସିକ କରିକି ଡୋରି, ଗୁଆ, ଶଙ୍ଖା, କଉଡ଼ି ଏସବୁ ଆଣି ବାନ୍ଧିଲେ। ବାନ୍ଧିକି ଆସ୍ତେ ଆସ୍ତେ ମାଆଙ୍କର
ମାନସିକ ବି ପୂରଣ ହୁଏ ଏଠି ଡୋରି ତାର?
ହଁ, ଡୋରି ମାନସିକ ପୂରଣ।
ମାନସିକ ପୂରଣ। ଏଠି ବନ ଦୁର୍ଗା ଏବଂ କନକ ଦୁର୍ଗା ଦି ଜଣ ଯାକ ଅଛନ୍ତି ଏଠି ନା ଜଣେ?
ଏଠି ଦୁର୍ଗା।
ଯିଏ ବନ
ହଁ, ଯିଏ ବି ବନ ସିଏ ବି କନକ ଦୁର୍ଗା।
କନକ ଦୁର୍ଗା। ବୈଷ୍ଣବୀ ଦେଖନ୍ତୁ, ସେପଟେ ବୈଷ୍ଣବୀ, ସେପଟେ ଅଛି କନକ ଦୁର୍ଗା, ଏଠି
ବନ ଦୁର୍ଗା। ଯଦି ସ୍ୱପ୍ନାଦେଶ କାହାକୁ ହେଇଥିବ?
ଆମର ଯିଏ ବେହେରା।
ଯଦୁମଣି ବେହେରାଙ୍କୁ ସ୍ୱପ୍ନାଦେଶ ହେଲା। ସେ ତାଙ୍କୁ ସ୍ୱପ୍ନାଦେଶ ହେଲା ପରେ ସେ ଆସିକି ପୂଜା ଅର୍ଚ୍ଚନା କରିଥିଲେ।
ସେ ଆସିକି ଏଠି
ନାଇଁ, କରିନଥିଲେ। ସେ 2 ଦିନ ପୁରା ଅଚେତ ଅବସ୍ଥାରେ ଏଠି ପଡିକି ଥିଲେ।
ଅଚେତ ଅବସ୍ଥାରେ ପଡ଼ିଥିଲେ ଏଠି।
ତାପରେ ବହୁତ ଖୋଜା ଖୋଜି ପରେ
ଏଇଠି ପଡ଼ିଥିଲେ।
ବହୁତ ଖୋଜାଖୋଜି
ଏଇଠୁ ମାତ୍ର ଗୋଟେ ଗାଣ୍ଡୁଆର ସାଇଜ ହେଇକିରି ସେ ପଡିଥିଲେ। 2 ଦିନ ପରେ ପାଇଲା ପରେ ସେ ଯାହା ଯାହା ସ୍ୱପ୍ନ ହେଇଥିଲା, ସେ ତାହା ତାହା କହିଲେ।
ଦେଖିଲେ
ତାପରେ ଏଠି ଆସ୍ଥାନ ତିଆରି ହେଲା। ଯେତେବେଳେ ଛାତ ତିଆରି କରିବାକୁ ଗଲୁ, ଠାକୁରାଣୀଙ୍କର ପୁଣି ସ୍ୱପ୍ନ ହେଲା, ମୋ ଉପରେ କୌଣସି ଛାତ ରହିବ
ରହିବ ଖୋଲାରେ, ଖୋଲା ରହିବ। ମା ତ ଖୋଲା ରହିବା ଜାଗା, ସେ ଖୋଲା ରହିବ।
ମା ଲଜନ୍ତି କାଳୀ ଭଦ୍ରକାଳୀ କପାଳୀ ମା ଶିବୀ ସର୍ବଭୂତେ ସମାଶକ୍ତି ସନ୍ଦିତା ନମ ତସ୍ମୈ ନମଃ।
ପୂଜାରୀ ମହାଶୟ ଆମକୁ ବନଦୁର୍ଗା, କନକ ଦୁର୍ଗା ଏବଂ ବୈଷ୍ଣବ ଦେବୀଙ୍କର ଦର୍ଶନ କରେଇଲେ। ଏବେ ଆମେ ଯିବା, ଖୋଲ ଅଛି। ଖୋଲର ନାଁ କଣ ଆଜ୍ଞା?
ଚେମିଡି ଖୋଲ।
ଚେମିଡି ଖୋଲ ଅଛି। ଆସନ୍ତୁ, ଚେମିଡି ଖୋଲ କେମିତି କଣ ହେଇଛି ଦେଖିବା।
ଦର୍ଶନ କରିବା।
ଖୋଲ କୁହନ୍ତି। ତ ଆସନ୍ତୁ ଆମେ ଯିବା।
ଚେମେଡ଼ି ଖୋଲ କିଭଳି ଭାବରେ ରହିଛନ୍ତି।
ତ ଆସନ୍ତୁ ଦେଖିବା। ତ ଆମକୁ ସାହାଯ୍ୟ କରିବା ପାଇଁ ଗ୍ରାମର ବୟୋଜ୍ୟେଷ୍ଠ ଲୋକମାନେ ସବୁ ଅଛନ୍ତି। ତ ଆମକୁ ସେ ରାସ୍ତା ଦେଖାଉଛନ୍ତି। ଶେଷରେ ଆମେ ତାଙ୍କର ଇଣ୍ଟ୍ରୋଡ୍ୟୁସ ନେବା। ବହୁତ କଷ୍ଟ ହଉଛି ଯିବା ପାଇଁ, ଆପଣମାନେ ବି ଆସନ୍ତୁ। ତ ଏହାର ଖୋଲ ରହି ମାନେ ପୁରା ସୁଡ଼ଙ୍ଗ ଥିଲା ବୋଲି କହିବା କଥା କି ଶୁଣିବା କଥା। ଆମେ ବି ଲାଗୁଛି ବି ସୁଡ଼ଙ୍ଗ ଥିଲା ଭଳି। ଯଦି ରାଜା ରାଜୁଡ଼ାଙ୍କ କାଳରେ ଏଇ ଖୋଲ ଥିବ, ସୁଡ଼ଙ୍ଗ ବି ଥିବ। ତଥାପି ଏପର୍ଯ୍ୟନ୍ତ ସେ ସମ୍ପୂର୍ଣ୍ଣ ଆବିଷ୍କାର ହୋଇପାରି ନାହିଁ, ଯାହା ବି ଲୋକଲୋଚନରେ ଶୁଣିବାକୁ ମିଳୁଛି। ତ ଆପଣମାନେ ଦେଖୁଛନ୍ତି କିଭଳିଆ ଜାଗା ଖୋଲ, ନିଶ୍ଚିନ୍ତ ଏଠି ସୁଡ଼ଙ୍ଗ ଥିବ ଆମର ଆଶା। ସ୍ୱୟଂବର କେମିତି କଣ ହେଇଥିଲା ତାର ପ୍ରତିମୂର୍ତ୍ତି, ପୁରା ପ୍ରତିଛବି ଏଠାରେ ସ୍ଥାପନା କରାଯାଇଛି।
ଆମର ଯେତେବେଳେ ପାଣ୍ଡବମାନେ ଯୋଉ ବନବାସକୁ ଯାଇଥିଲେ, ବନବାସ ସମୟରେ ଅଜ୍ଞାତ ବନବାସ କରୁଛନ୍ତି। ଆଉ ଏକରେ କିନି କ'ଣ କରିଥିଲେ? ଦ୍ରୌପଦୀଙ୍କ ସ୍ୱୟଂବର ସକାଶେ ଆୟୋଜନ କରାଯାଇଛି। ଏହି ସମୟରେ କିନି ପଞ୍ଚୁପାଣ୍ଡବ କ'ଣ କରିଥିଲେ ନା ବ୍ରାହ୍ମଣ ରୂପରେ ଯାଇକିନି ବିରାଟପୁରରେ ପହଞ୍ଚିଥିଲେ, ଯେଉଁ ଜାଗାରେ କିନି ସ୍ୱୟଂବର ହେଉଛନ୍ତି। ଆଉ ସ୍ୱୟଂ ଅର୍ଜୁନ ନିଜେ ସ୍ୱତନ୍ତ୍ର କ'ଣ କରୁଛନ୍ତି, ଚକ୍ର ବୁଲୁଛି ଆଉ ତଳକୁ ମୁହଁ କରିଛନ୍ତି, ଉପର ଚକ୍ରରେ ମାଛ ବୁଲୁଛି। ତାର କିଭଳି ଭାବରେ କିନି ଲାଖ ବିନ୍ଧିବେ, ଯାହାଫଳରେ କିନି ଦକ୍ଷିଣ ଆଖିରେ ବାଜି ବାମ ଆଖିରେ କିନି ଯେତେବେଳେ କିନି ନିକିଳିବ ଆଉ ସର ରହିବ, ସେହି ସମୟରେ ଧନୁ ଉତ୍ସବ ଜାଣୁ ଯେ ଠିକ୍ ହେଲା। ଏବଂ ତାପରେ କିନି କ'ଣ କରିବେ, ମାଙ୍କର ସ୍ୱୟଂବର ସଭା ସମ୍ପୂର୍ଣ୍ଣ କାର୍ଯ୍ୟ ହେବ, ଯାହାକି ଅର୍ଜୁନଙ୍କୁ ସେ ସେଠାରେ ବରଣମାଳା ପ୍ରଦାନ କରିବେ। ଆଜି କ'ଣ କରୁଛନ୍ତି ସବୁ ଏଠାରେ ଦେଖୁଛନ୍ତି ସୁନ୍ଦର ଭାବରେ କିନି ରାଜାମାନଙ୍କୁ କିଭଳି ଭାବରେ ଆମନ୍ତ୍ରଣ କରାଯାଉଛନ୍ତି। ବିରାଟ ବିରାଟ ରାଜାମାନେ ଆସିଛନ୍ତି। ମା ସେ କରିକିନି କ'ଣ କରିଛନ୍ତି, ଆଉ ଭଗବାନ ମଧ୍ୟ ନିଜେ ଆସିଛନ୍ତି ଚକ୍ରଧାରୀ। ଏବଂ ମା ଦ୍ରୌପଦୀ ସେ କରି କ'ଣ କରିଛନ୍ତି ନା ବରଣମାଳା ଧରିକି ଅପେକ୍ଷା କରିଛନ୍ତି କେତେବେଳେ ଲାଖ ବିନ୍ଧା କାର୍ଯ୍ୟ ସରିବ ଏବଂ ମୁଁ ତାଙ୍କ ପାଖରେ କିନି ବରଣମାଳା ଦେବି। ତାଙ୍କର ଅନେକ ଅନ୍ୟ ଜିଜ୍ଞାସା ରହିଛି ଯେ ଯିଏ ହିଁ କେବଳ କିନି ଏ ଧନୁ ଭାଙ୍ଗିବ ଆଉ ଯିଏ ମତ୍ସ୍ୟକୁ ମାରିପାରିବ, ମତ୍ସ୍ୟର ଆଖିରେ କିନି ଫୁଟେଇକିନି ତଳ ଚକ୍ରକୁ ତଳକୁ ଅନେଇ ଉପରକୁ ଲାଖ ବିନ୍ଧି ପାରିବ, ସିଏ ହିଁ କେବଳ ବରଣମାଳା ଗ୍ରହଣ କରିପାରିବ। ତେଣୁକରି ଏହା ଆଜି କ'ଣ କରିଛନ୍ତି, ସ୍ୱୟଂ ଅର୍ଜୁନ ମହାରାଜ କ'ଣ କରୁଛନ୍ତି ନା ଲାଖ ବିନ୍ଧୁଛନ୍ତି। ସଭାସଦମାନେ ସମସ୍ତେ ଅପେକ୍ଷା କରିଛନ୍ତି। ଭୀଷ୍ମ, ଦ୍ରୋଣ, କର୍ଣ୍ଣ ଆଦି ମଧ୍ୟ ସେଠାରେ ପହଞ୍ଚିଛନ୍ତି। ମା ଅପେକ୍ଷା କରିଛନ୍ତି କେତେବେଳେ ଧନୁ ଉତ୍ସବ କାର୍ଯ୍ୟ ସମାପନ ହେବ, ତାପରେ ଯାଇକିନି ମା କ'ଣ କରିବେ ନା ଦ୍ରୌପଦୀ ଦେବେ ତାଙ୍କୁ ବରଣମାଳା ଦେବେ। ଏଠାରେ ସବୁ ରାଜାମାନେ ବସିକିନି ଆଜି ୟାର ଉପଭୋଗ କରୁଛନ୍ତି ଲାଖ ବିନ୍ଧାର।
ସ୍ୱୟଂବର ବିଷୟରେ ବି ଆପଣ ଅବଗତ ହେଲେ। ଏବେ ଆସନ୍ତୁ ଯିବା ଶ୍ରବଣ କୁମାରଙ୍କର ବିଷୟରେ କିଛି ତଥ୍ୟ ଜାଣିବା।
ତ୍ରେତୟା ଯୁଗରେ ଆମେ ଅନୁଭବ କରିଛେ ଭଗବାନ ରାମଙ୍କ ବିଷୟରେ କିନି, ଆଉ ଆମେ ଶୁଣିଛେ ଯେ ଶ୍ରବଣ କୁମାର ତାଙ୍କର ବାପା ଅନ୍ଧମୁନି ଏବଂ ମା ଅନ୍ଧୁଣୀକୁ ଧରିକିନି ଭାରରେ ବହୁଥିଲେ। ଶ୍ରବଣ କୁମାର ତାଙ୍କର ଅନ୍ଧମୁନିଙ୍କର ନାଁ ହେଉଛନ୍ତି ଯଜ୍ଞଦତ୍ତ ଶର୍ମା। ହୁଏତ ଆପଣ ନାଁ ଜାଣିନଥିବେ, ତାଙ୍କର ନାଁ ହେଉଛି ଯଜ୍ଞଦତ୍ତ ଶର୍ମା। ମାଙ୍କର ନାଁଟା ମଧ୍ୟ ଆମେ କେବେ ହେଲେ କୌଣସି ପୁରାଣ ପୋଥିରୁ ପାଇନାହୁଁ। ଆଉ ପୁଅ ଶ୍ରବଣ କୁମାର କ'ଣ କରୁଥିଲା ନା ତାଙ୍କୁ ଭାରରେ ଧରିକିନି ଅନ୍ୟ ଆଡ଼େ ଅନ୍ୟତ୍ର ବୁଲୁଥିଲେ। ଦିନେ କ'ଣ ହେଲା ନା ହଠାତ୍ ତାଙ୍କୁ ଶୋଷ ହେଇଥିଲା ବାପା ମାଆଙ୍କୁ। ତେଣୁ ପୁଅକୁ କହିଥିଲେ, ପୁଅ ତୁ ଯିବୁ କୌଣସିଠାରୁ ଆମକୁ ପାଣି ଆଣେ, ପାଣି ଦେଲେ ଆମର ଜୀବନ ରକ୍ଷା ହେବ। ଏହି ସମୟରେ ଶ୍ରବଣ କୁମାର କ'ଣ କଲେ ନା ଗୋଟେ ପାଣିର ଅନ୍ୱେଷଣ କରି କରି ଯାଇକି ଗୋଟେ ସରୋବରରେ ପହଞ୍ଚିଲେ। ସେଠାରେ ଯେତେବେଳେ ମାଠିଆଟି ବୁଡ଼େଇ ଦେଉଛନ୍ତି, ଡୁବୁ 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 ଶବ୍ଦ ଶୁଭୁଛି। ଏହି ସମୟରେ ମହାରାଜ ଦଶରଥ କ'ଣ କଲେ, ଅଯୋଧ୍ୟାର ରାଜା ଯାଇଛନ୍ତି କ'ଣ ମୃଗୟାକୁ। ଯେତେବେଳେ ଡୁବୁ ଡୁବୁ ଶବ୍ଦଟା ଶୁଣିଲେ, କହିଲେ ଯେ ଭାବିଲେ ଜଳ ଜୀବ କୌଣସି ପଶୁଜନ୍ତୁ ପାଣି ପିଉଛି, ତାକୁ ବଧ କରିବା ପାଇଁ ସେ କ'ଣ କଲେ ନା ଶବ୍ଦବେଦୀ ବାଣ ନିକ୍ଷେପ କଲେ, ଯାହାକି ଏଇ ଡୁବୁ ଡୁବୁ ଶବ୍ଦରେ ଯେତେବେଳେ ନିକ୍ଷେପ କରିଛନ୍ତି, ଶ୍ରବଣ କୁମାରଙ୍କର ବକ୍ଷସ୍ଥଳୀ ଯାଇକିନି ଶରଭେଦ କରିଛି। ଏହି ସମୟରେ ଶ୍ରବଣ କୁମାର ପିତା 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 ବୋଲି ଚିତ୍କାର କରୁଛନ୍ତି। ଯେତେବେଳେ ଚିତ୍କାର କରୁଛନ୍ତି, ରାଜା ଦଶରଥ ଭାବିଲେ ମୁଁ କ'ଣ କଲି, ଗୋଟେ ପଶୁକୁ ବଧ କରିବା ବଦଳରେ ଗୋଟେ ଋଷିପୁତ୍ରକୁ ଆଜି ବଧ କରିବାକୁ ଗଲି। ତେଣୁକରି ପଚାରୁଛନ୍ତି, ବାପା ତୁମେ କିଏ ସେ ଆସିଥିଲ ଜଙ୍ଗଲକୁ, ତୁମର ଉଦ୍ଦେଶ୍ୟ କ'ଣ ଥିଲା? ଏହି ସମୟରେ ଶ୍ରବଣ କୁମାର କହୁଛନ୍ତି, ହେ ମହାରାଜ, ଆପଣ ମୋତେ କିଛି ପଚାରନ୍ତୁ ନାହିଁ, ଆପଣ ପାଣିଟି ନେଇକି ମୋର ବାପା ମା ବସିଛନ୍ତି ତାଙ୍କୁ ନେଇକି ଖାଲି ପହଞ୍ଚେଇ ଦିଅନ୍ତୁ। ଯେତେବେଳେ ଦଶରଥ ମହାରାଜ କ'ଣ କଲେ, ଏତିକି କହିଦେବା ପରେ ଶ୍ରବଣ କୁମାରଙ୍କର ଜୀବନ ଉତ୍ସର୍ଗୀକୃତ ହୋଇଯାଇଛନ୍ତି। ଏବଂ ମହାରାଜ ଦଶରଥ ଶ୍ରବଣ କୁମାରକୁ କାନ୍ଧରେ ପକେଇ ପାଣି ଗଡ଼କୁ ଧରି ଯେତେବେଳେ ଯାଇ ବାପାଙ୍କ ପାଖରେ ପହଞ୍ଚିଗଲେ, କହୁଛନ୍ତି ଶ୍ରବଣ ଏତେ ଡେରି ହେଲାଣି, ଡେରି ହେଲାଣି, କିଏ ତୁ କୁଆଡ଼େ ଗଲୁ, ଚିତ୍କାର କରୁଛୁ, ଆମେ ଶୋଷ ପାଇଁ ବ୍ୟାକୁଳ ହେଉଛୁ, ତୁ କୁଆଡ଼େ ଏତେ ସମୟ ନେଲୁ? ଏହି ସମୟରେ ମହାରାଜ ଦଶରଥ କହୁଛନ୍ତି, ତୁମ ଶ୍ରବଣ ଆଉ ନାହିଁ ନା, ତାହେଲେ ତୁମେ କିଏ ସେ? ନା ମୁଁ ହେଉଛି ଅଯୋଧ୍ୟାର ରାଜା ଦଶରଥ, ତୁମ ଶ୍ରବଣ କୁମାର ମୋର ଶରାଘାତରେ କିନି ଆଉ ଏ ସଂସାର ଲୀଳା ଶେଷ କରିସାରିଛି। ଏହି ସମୟରେ କିନି କ'ଣ କଲେ ନା ଅନ୍ଧମୁନି ତାଙ୍କ ମା ଚିତ୍କାର କରି କାନ୍ଦୁଛନ୍ତି ଏବଂ କହୁଛନ୍ତି, ହେ ମହାରାଜ, ତୁମେ ହେଉଛ ଅଯୋଧ୍ୟାର ରାଜା ଜଣେ, ମୋର ପିଲାକୁ ଆଜି ଯେଉଁଭଳି ଭାବରେ ପୁତ୍ର ଶୋକରେ ମଲ, ତୁମେ ଦିନେ ସେଇଭଳି ଭାବରେ ପୁତ୍ର ଶୋକରେ ମରିବ। ତେଣୁକରି କହୁଛନ୍ତି କ'ଣ ନା ଜିମି ହମ ପୁତ୍ର ବିୟୋଗମ ଦଶରଥ ତ୍ୟାଗ ପ୍ରାଣ, ଏସବୁ ତନୁ ତଜଉ ତୁମ ମାନହୁ ବଚନ ପ୍ରମାଣ। ଯେଉଁଭଳି ଭାବରେ ଆଜି ଆମେ ପୁତ୍ର ଶୋକରେ ମରିବାକୁ ଯାଉଛୁ, ତୁମେ ଦିନେ ମହାରାଜ ଦଶରଥ ସେଇଭଳି ଭାବରେ ପୁତ୍ର ଶୋକରେ କିନି ସଂସାର ତ୍ୟାଗ କରିବ। ଠିକ୍ ଏଇ ଅଭିଶାପକୁ ଆଜି ପାଥେୟ କରି ରାଜା ଦଶରଥ କ'ଣ କଲେ ନା ଘରକୁ ଫେରି ଆସିଥିଲେ ଏବଂ ଶ୍ରବଣ କୁମାର ଏବଂ ପିତାମାତାଙ୍କୁ ଗୋଟିଏ ଜୁରେ ତାଙ୍କୁ ସଂସ୍କାର କରି ମନସ୍ତାପ ଭିତରେ ଅଯୋଧ୍ୟାକୁ ଫେରିଛନ୍ତି। ଠିକ୍ ତାଙ୍କର ମୃତ୍ୟୁ ସମୟରେ ଏଇ କଥା ସ୍ମରଣ ହେଉଛି। ସମସ୍ତେ ପଚାରୁଛନ୍ତି, ରାଜା ଦଶରଥ କହ କହ କହ। ସେହି ସମୟରେ ରାଜା ଦଶରଥ ରାଣୀମାନଙ୍କୁ କହୁଛନ୍ତି ଯେ ମୋତେ ଋଷି ଦେଇଥିଲେ ଅଭିଶାପ ଯେ ଆମେ ଯେଭଳି ଭାବରେ ପୁତ୍ର ଶୋକରେ ମରୁଛୁ, ହେ ରାଜା ଦଶରଥ ତୁମେ ସେଇଭଳି ଭାବରେ ପୁତ୍ର ଶୋକରେ ମରିବ। ଯାହାକି ଆଜି ରାଜା ଦଶରଥ ରାମଚନ୍ଦ୍ର ଏବଂ ସୀତା ଲକ୍ଷ୍ମଣଙ୍କୁ ବନବାସକୁ ପଠେଇ ଦେଇ ସେଇ ପୁତ୍ର ଶୋକରେ ରାମ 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 କହି କହି ନିଜର ଶରୀରକୁ ଆଜି ଉତ୍ସର୍ଗୀକୃତ କରୁଛନ୍ତି। ଏଠାରେ ବି ଦେଖୁଛନ୍ତି ଭାଲୁ ମାଙ୍କଡ଼ କିଭଳି ଭାବରେ ଭଗବାନ ପାଇଁ ପାଖରେ ଅଛନ୍ତି, ଜଙ୍ଗଲରେ ରହିଛନ୍ତି, ମୟୂର ରହିଛନ୍ତି, ବାଘ ସମସ୍ତେ ରହିଛନ୍ତି। କେବଳ ଭଗବାନଙ୍କୁ ହିଁ ରାମଙ୍କୁ ସାହା ହେଇଥିଲେ ଯେଉଁ ଭାଲୁ ମାଙ୍କଡ଼, ଆଜି ତାଙ୍କର ଆମେ ମୂର୍ତ୍ତି ଦର୍ଶନ କରୁଛେ, ଆମେ ନିଜର ଜୀବନକୁ କୃତାର୍ଥ କରୁଛେ।
ରାମଚନ୍ଦ୍ର କି।
ଆପଣମାନେ ଆଜି ଦେଖିଲେ ମୁଣ୍ଡିଆ ହନୁମାନ ବା ମର୍ଦ୍ଦରାଜପୁରର ମନ୍ଦିର ବିଷୟରେ ଆମେ ଆପଣଙ୍କୁ କିଛି ଅବଗତ କରାଇଲୁ। ଏଇଟା ଥିଲା ଆମର ପ୍ରଥମ ଭାଗ। ଏହାପରେ ଏହାର ଦ୍ୱିତୀୟ ଭାଗ ଆସିବ। ଦ୍ୱିତୀୟ ଭାଗ ଆସିବା ପର୍ଯ୍ୟନ୍ତ ଆପଣମାନେ ଅପେକ୍ଷା କରନ୍ତୁ। ଆମ ଭିଡ଼ିଓକୁ ଏମିତି ସପୋର୍ଟ କରୁଥାନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ ଯଦି ନୂଆ ଅଛନ୍ତି କରନ୍ତୁ। ରହୁଛି, ନମସ୍କାର।